ମୁଁ ଚିଲିକା ନିର୍ବାଚନ ମଣ୍ଡଳୀ, ଚିଲିକା ବ୍ଲକ, ହରିପୁର ଗ୍ରାମ ପଞ୍ଚାୟତର 4 ନମ୍ବର, 3 ନମ୍ବର ୱାର୍ଡ଼ ମେମ୍ବର। ଆଜି ଆମର ଏଠି ମାଆଙ୍କ ପାଖରେ, ଖୋର୍ଦ୍ଧା ଜିଲ୍ଲା ବାଟମଙ୍ଗଳାଙ୍କ ପାଖରେ ଏକ ଜିଲ୍ଲାସ୍ତରୀୟ ୱାର୍ଡ଼ ମେମ୍ବର ମହାସଂଘର ମିଟିଂ ବସିଯାଇଛି, ଯେଉଁଥିରେ ସରକାର କରିଥିବା ଅବହେଳାକୁ ନେଇ ଏକ ତର୍ଜମା କରାଯାଇଛି ଏବଂ ସରକାରଙ୍କ ଉପରେ ଏକ ଦାବି ରଖାଯାଇଛି ଯେ ୱାର୍ଡ଼ ମେମ୍ବରମାନେ ଯେହେତୁ ପଞ୍ଚାୟତର ସର୍ବନିମ୍ନ ସଭ୍ୟ, ତାଙ୍କର ଯେଉଁ ଅଧିକାର, ତାଙ୍କର ଯେଉଁ କର୍ତ୍ତବ୍ୟ ବହୁତ ଗୁଡ଼ାଏ ଥିଲେ ମଧ୍ୟ ତାଙ୍କୁ ଦିଆଯାଉଥିବା ମାସିକ ଭତ୍ତା ଯେ ଅତି କ୍ଷୀଣ ଏବଂ ତାକୁ ଭତ୍ତା ବୋଲି କୁହାଯାଉଛି, ଦୈନିକ ଭତ୍ତା ବୋଲି ଘୋଷଣା କରିଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ ଏବଂ ତାର ବର୍ଦ୍ଧିତ ଦରମା ବୋଲି ଆମେ ଦାବି କରୁଛୁ। ଦ୍ୱିତୀୟତଃ, ଆମର ଯେଉଁ ଅଧିକାର ସରପଞ୍ଚମାନେ କ୍ଷୁଣ୍ଣ କରୁଛନ୍ତି, ଯେଉଁ ଅଧିକାର ଆମକୁ ସରକାର ଦେଇଛନ୍ତି ତାର ପୁନରୁଦ୍ଧାର ହୋଇପାରୁନି। ଆମ ୱାର୍ଡ଼ରେ ହେଉଥିବା କାର୍ଯ୍ୟ ବିଷୟରେ ବିଭିନ୍ନ ୱାର୍ଡ଼ ମେମ୍ବର ଜାଣିପାରୁନାହାନ୍ତି। ସେଥିପ୍ରତି ସରକାରଙ୍କର ନଜର ରହିବ ଏବଂ ସେ ଅଧିକାର ଆମକୁ ପୁନର୍ବାର ଦିଆଯିବ ବୋଲି ଆମର ଦାବି। ଏବଂ କାର୍ଯ୍ୟରତ ୱାର୍ଡ଼ ମେମ୍ବର ଭାଇମାନେ ବିଭିନ୍ନ ଦୁଃସାହସିକ କାର୍ଯ୍ୟ କଲାବେଳେ ତାଙ୍କର ଜୀବନ ପ୍ରତି ଦୁଷ୍ଟ ବି ମାନେ କ୍ଷତି ହେଇଯିବାର ହେଉଛି। ବିଭିନ୍ନ ବାତ୍ୟା, କୋଷ୍ଟାଲ ବେଲ୍ଟ ଯେହେତୁ ଆମର, ବିଭିନ୍ନ ବାତ୍ୟା ଇଏରେ ୱାର୍ଡ଼ ମେମ୍ବର ଭାଇମାନେ ବହୁତ ସହଯୋଗ କରୁଛନ୍ତି ଏବଂ ତାଙ୍କ ପାଇଁ କ୍ଷତିପୂରଣ ବାବଦକୁ ଏକ ବୀମା ଯୋଜନା କରିବା ପାଇଁ ଆମେ ଦାବି ରଖିବୁ। ସର୍ବଶେଷରେ ୱାର୍ଡ଼ ମେମ୍ବର ଭାଇମାନଙ୍କର ଯେଉଁ ସାଙ୍ଗଠନିକ ମହତ୍ତ୍ୱ ସରକାରଙ୍କ ପାଖରେ ଆମେ ପାଞ୍ଚ ଦାବି ଦେଇଛୁ, ତାର ପୂରଣ କରିବା ପାଇଁ ବାରମ୍ବାର ଦେଇଛୁ। ଆମେ ପଞ୍ଚାୟତରାଜ ମିନିଷ୍ଟରଙ୍କୁ ବି ଦେଇଛୁ, ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଆମେ ହାତ ଲେଖା ଦେଇଛୁ, ନୂତନ ଚିଫ୍ ମିନିଷ୍ଟରଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇପାରିନାହିଁ। ଆମେ ୟା ପରେ ସ୍ଥିର କରିଛୁ, ଯେହେତୁ ସରକାର ଆମକୁ ପ୍ରତି ଅବହେଳା କରିଛନ୍ତି, ଆମେ ଏହି ଶୀତ ଅଧିବେଶନରେ ଏକ ରାଜ୍ୟବ୍ୟାପୀ, ଜିଲ୍ଲାବ୍ୟାପୀ ସମସ୍ତ ୱାର୍ଡ଼ ମେମ୍ବରକୁ ନେଇ ରାଜରାସ୍ତାରେ ବସିବୁ, ଲୋୟର ପିଏମ୍ଜିରେ ବସିବୁ ଏବଂ ସରକାରଙ୍କଠୁ ଆମ ଦାବି ହାସଲ କରିବୁ। ଧନ୍ୟବାଦ, ମୁଁ ଏତିକି କହିବି।
ଆଉ କିଏ କହିବେ?